ମହାମାଡୁଆ ପଟ୍ଟାମୁଣ୍ଡେଇ ଥାନା ଆଇଆଇସି ଆଦର୍ଶ ଥାନାକୁ ପୋଡ଼ି ଜାଳି ଖାଇଦେଲା ଭଳି ପୁରା ଦଲାଲମାନଙ୍କ ହାତରେ ଟେକିଦେଲାଣି। ଆଜି ଏକଥା କହିବାର ମାନେ ଏଇକି ଯେ ବର୍ତ୍ତମାନର ଆଇଆଇସି ପ୍ରକୃତରେ ଲୋକମାନଙ୍କ ହିତ ତଥା ପଟ୍ଟାମୁଣ୍ଡେଇ ଅଞ୍ଚଳରେ ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ରହିନି, ବରଂ ଆଇଆଇସିର କୀର୍ତ୍ତିକଳାପ ଦେଖିଲେ ପ୍ରକୃତରେ ସାଧାରଣ ଲୋକଙ୍କ ଅବସ୍ଥା କେତେ ଶୋଚନୀୟ ହେବ ଆମେ କିଛି ଆଉ କହିପାରୁନାହୁଁ। ସେଥିପାଇଁ କୁଳାଙ୍ଗାର ଆଇଆଇସି ଥିବା ପର୍ଯ୍ୟନ୍ତ ପଟ୍ଟାମୁଣ୍ଡେଇ ଥାନା ନିଲାମ ହେବା ଅବସ୍ଥାରେ ପଡ଼ି ରହିଥିବ, ଏଥିରେ ସନ୍ଦେହ ନାହିଁ। କାରଣ ବର୍ତ୍ତମାନର ଆଇଆଇସି ଏତେ ବଡ଼ ଗଲୁଆ, ଆପଣମାନେ ଆମ ନ୍ୟୁଜ୍ ମାଧ୍ୟମରେ ପୂର୍ବରୁ ଦେଖିଥିବେ। ପଟ୍ଟାମୁଣ୍ଡେଇ ଅଞ୍ଚଳର ଗୁଣ୍ଠି ଗାଁର ଅସହାୟ ବୁଢ଼ାବୁଢ଼ୀଙ୍କ ସମ୍ପତ୍ତିରୁ ଜୋର ଜବରଦସ୍ତ ଡକାୟତମାନେ ମାଡ଼ି ବସି ବିଲରୁ ଫସଲ ନେଇ ଯାଉଛନ୍ତି। ଏତଲା ବାରମ୍ବାର ଦାୟର ହେଇଥିଲେ ବି ଟଙ୍କା ଖାଇ ଚାପିକି ବସି ଯାଉଥିବାର ପ୍ରମାଣ ଦେଖେଇଥିଲୁ। ଆଜି ଆଉ ଏକ ପ୍ରମାଣ ଦେଖାଉଛୁ, ଆପଣମାନେ ଜାଣିଲେ ନିଶ୍ଚୟ କହିବେ ଏ ଆଇଆଇସିଙ୍କ ନାମରେ ସ୍ଥାନୀୟ ଏଡିଜେଏମ୍ କୋର୍ଟରେ ସେ ଲୋକ କେସ୍ ନ କରି ବସିଛି କାହିଁକି? ବନ୍ଧୁଗଣ, ମିଳିଥିବା ସୂଚନାରୁ ଜଣାଯାଏ, ଗତ ମାସ 6 ତାରିଖ ଦିନ ପଟ୍ଟାମୁଣ୍ଡେଇ ବ୍ଲକରେ ସରପଞ୍ଚମାନଙ୍କୁ ନେଇ ସ୍ଥାନୀୟ ବିଡିଓ ଏକ ମିଟିଂ କରୁଥିଲେ। ଯେଉଁ ସମୟରେ ଆଇପିଟିଭି ଅଭିତକ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକ ରଞ୍ଜନ ରାଉତ, ପ୍ରଦୀପ ମହାନ୍ତି କ୍ୟାମେରାରେ ସୁଟିଂ କରିଥିଲେ। ସେଥିପାଇଁ ପଟ୍ଟାମୁଣ୍ଡେଇ ବିଡିଓ ଉପସ୍ଥିତ ରହିଥିବା ସରପଞ୍ଚମାନେ ରଞ୍ଜନ ରାଉତ ନାମରେ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ। ଯେଉଁ ଅଭିଯୋଗ ଆପୋଷ ବୁଝାମଣାରେ ସେହି ଥାନାରେ ସମାଧାନ ହୋଇଥିଲା। କିନ୍ତୁ ଆଇଆଇସି ସାମ୍ବାଦିକ ରଞ୍ଜନ ରାଉତଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଗିରଫ କରିବା ପାଇଁ ସରପଞ୍ଚମାନଙ୍କ ଫଲ୍ସ ସିଗ୍ନେଚର କରି ପଟ୍ଟାମୁଣ୍ଡେଇ ଥାନାରୁ ଏତଲା ଏମିତି ଦାୟର କରିଛି ଯେ ସାମ୍ବାଦିକ ରଞ୍ଜନ ରାଉତ ଚତୁରତା ବଳରେ ଆଗରୁ ବେଲ୍ ନ ହୋଇଥିଲେ ମାସ ମାସ ଭିତରେ ବାମ୍ଫ ନେଇଥାନ୍ତେ। ତେବେ କୁହନ୍ତୁ, ଏଭଳି ଏକ ଜାଲିଆ ଓ ଡକାୟତ ଆଇଆଇସିର ପ୍ରମାଣକୁ ନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ପଟ୍ଟାମୁଣ୍ଡାଇ ବ୍ଲକର ଗତ 6-7 ତାରିଖରେ ପଞ୍ଚାୟତ ସମିତି ଅଫିସରେ ହୋଇଥିବା ସରପଞ୍ଚମାନଙ୍କର ମିଟିଂରେ ଏଏନ୍ସି ପ୍ରତିନିଧି 2 ଜଣ ଭିଜୁଆଲ କରିଥିବାରୁ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। କମ୍ପ୍ରମାଇଜ କେତେ ତାରିଖ ଦିନ ହେଇଥିଲା?
7 ତାରିଖ ଦିନ, 6 ତାରିଖ ଦିନ ଆମକୁ ନେଲେ ଥାନାକୁ। 7 ତାରିଖ ଦିନ ବିଡ଼ିଓ ସାର୍ କହିଲେ 6 ତାରିଖ ଦିନ, 7 ତାରିଖ ଦିନ ସେ ଆମ ସାଙ୍ଗରେ ଭଲ ମନ୍ଦରେ କମ୍ପ୍ରମାଇଜ୍ କଲେ।
ସବୁ ସରପଞ୍ଚ ଆସିଥିଲେ, ଦସ୍ତଖତ ଦେଇଥିଲେ?
ସମସ୍ତେ ଆସିଥିଲେ, କିନ୍ତୁ 5-7 ଜଣ ଦସ୍ତଖତ ଦେଇଥିଲେ ସେଦିନ, 8-10 ଜଣ ଦସ୍ତଖତ ଦେଇଥିଲେ।
ଆଚ୍ଛା, ତାପରେ ଆଇଆଇସି ସେଟାକୁ ଗ୍ରହଣ କରିଥିଲେ?
ଆଇଆଇସି ଗ୍ରହଣ କଲେ, ଉଭୟଙ୍କୁ ବୁଝେଇଲେ, କହିଲେ ଆପସରେ ବୁଝାମଣା ହେଲା, ଆପଣ ଯାଆନ୍ତୁ।
ଆଚ୍ଛା।
ତାପରେ ଆମେ ଆସିଲୁ। ଆସିଲା ପରେ
ୟା ପରେ କ'ଣ ହେଲା ଆପଣ?
ତାପରେ ରାକେଶ ତ୍ରିପାଠୀ ଆଇଆଇସି ଯେଉଁ କେସ୍ ଦେଲେ ଆମ ନାଁରେ, ତ ଆମେ ସରପଞ୍ଚ ସଂଘକୁ ପଚାରିଲୁ ଯାଇ ବୁଲି ବୁଲି, ସେମାନେ କହିଲେ ଆମ ସାଙ୍ଗରେ ତ ସେଭଳିଆ କିଛି ହେଇନି, ଆମେ ତ କିଛି ମିସ୍ ବ୍ୟବହାର ଶୁଣିନୁ, ଆଉ ଆମେ ମିସ୍ ବ୍ୟବହାର ବି ଲେଖିନୁ। ତେଣୁକରି ଏତଲାରେ ବହୁତ ଖରାପ ଭାଷାରେ ଏଫଆଇଆର ଲେଖା ହେଇଛି, ଆଉ ବହୁତ ଖରାପ ଭାଷାରେ ମାଡ଼ଗୋଳ ବି ଲେଖା ହେଇଛି, କିନ୍ତୁ ସେଭଳିଆ କିଛି
ଏଇ ଯେଉଁ ଏତଲା ଦେଇଛନ୍ତି, ଏତଲା ପ୍ରଥମ ଦିନର ନା ଏ ଦ୍ୱିତୀୟ ଦିନର?
ନା, ଇଏ ଏତଲା ସମ୍ପୂର୍ଣ୍ଣ ତାଙ୍କର ନୁହେଁ।
ଆଚ୍ଛା।
ସରପଞ୍ଚ ସଂଘଙ୍କର ଇଏ ଏତଲା ନୁହେଁ, ଯେଉଁଟାକି ତାଙ୍କ ଦସ୍ତଖତ ବି ଇଏ ନୁହେଁ।
ଆଚ୍ଛା।
ଆଉ ଇଏ ନୀଲିମା ମ୍ୟାଡ଼ାମ ଯେଉଁ ସରପଞ୍ଚ, ଏମାନେ ଇଏ ବୋଧେ ନଥିଲେ ତା ଭିତରେ ସେଦିନ। ଆଉ ଇଏ ଯେଉଁ କୋର୍ଟକୁ ଯେଉଁ କପି ଦେଇଛନ୍ତି, ଇଏ କୋର୍ଟରେ ତାଙ୍କ ନାଁ ଲେଖା ହେଇଛି। କିନ୍ତୁ ତାଙ୍କୁ ଯେତେବେଳେ ସେ ଟିଟୁ ଭାଇଙ୍କୁ ଆମେ ପଚାରିଲୁ, ତାଙ୍କ ସ୍ୱାମୀକି, ସେ କହିଲେ ନା ନା, ଏସବୁ ମିଥ୍ୟା କଥା, ଇଏ ଏଫଆଇଆର ଟୋଟାଲ ଆମର ନୁହଁ। ତାପରେ ବିଜୟ ରାଉତ ଯିଏ ସରପଞ୍ଚ ବିଲିକଣା, ସିଏ ବି ମନା କଲେ, କହିଲେ ନା ଇଏ ନୁହଁ। ନିରଞ୍ଜନ ମାଝୀ ସିଏ ବି ମନା କଲେ, ସମସ୍ତେ ମନା କରିଛନ୍ତି। ଆଉ ଯେଉଁ ପ୍ରଧାନ ବାବୁ ଥିଲେ ଆପଣଙ୍କର ପ୍ରଭାତ ରଞ୍ଜନ ପ୍ରଧାନ, ସିଏ ବି ମନା କଲେ, କହିଲେ ନା ଇଏ ଭିତ୍ତିହୀନ ଏସବୁ।
ସରପଞ୍ଚ ବାବୁ,
ସରପଞ୍ଚ ବାବୁ ଦୋଷିଆ।
ଦୋଷୀ।
ଆମର କମ୍ପ୍ରମାଇଜ ହେଇକିରି କେସ୍ ୱିଡ୍ର ହେଇଗଲା। ଇଏ ଆଇଆଇସି ଜାଣି ଶୁଣି ଯେହେତୁ ଗୋଟେ ଲେଖା ଅଛି ତା ପାଖରେ, ତାକୁ ଗୋଟେ ହଇରାଣ କରିବା ପାଇଁ ତାଙ୍କର ଗୋଟେ ପର୍ସନାଲ କ'ଣ ତାଙ୍କ ଭିତରେ ଅଛି, ତାଙ୍କ ଭିତରେ, ତମର ନୁହଁ, ତମ ସହିତ ନୁହଁ, ସିଏ ଲୋକ ତମ ଯୋଉ ମଉସା ନା ପିଇସା, ମଉସା ପିଇସାଙ୍କ ସହିତ ତାର ଗୋଟେ କ'ଣ ଅଛି, ଯାହାଦ୍ୱାରା କି ତମେ ଯେହେତୁ ତା ଭିତରେ ଅଛ, ଆଉ କ'ଣ ଏ ହଉଛି କଥା। ଯାହା ଆମେ ବି ଷ୍ଟଡି କରୁନୁ, ଆମେ ପୁରା ତାକୁ ଚାର୍ଜ କରିସାରିଲୁଣି ଆଇଆଇସି।
ନା, ଏବେ କ'ଣ ହବ? ମୁଁ କ'ଣ ଆଉ ଗୋଟେ ଅଲଗା
ଆମେ ବି ଏମଏଲ କୁ ଜଣେଇଲୁ ଏ କଥା। ଆମର କମ୍ପ୍ରମାଇଜ ହେଲା ପରେ ଆଉ କିଛି ଅଛି କେସ୍?
ଯଦି ଏମିତି ହବ ଆମେ ଫୁକଲା ହେଇକି ଦେଖା କରିବୁ ନହେଲେ।
ହଁ, ଏ କେସଟା
ଯାହା କରିବ
ଫୁକଲା ଭାଇକି ବି କହିନି।
ମୋ ଓଡ଼ିଆ ଦସ୍ତଖତ ଦେଖେଇବି, ଦେଖନ୍ତୁ।
ମୁଁ ତ ସେଇ
ଦେଖନ୍ତୁ, ଏ ଦସ୍ତଖତ ମୋର ଏଠି ଥିବ, ଦେଖନ୍ତୁ ସାଙ୍ଗେ ସାଙ୍ଗେ ଓଡ଼ିଆରେ ଥିବ ଦସ୍ତଖତ, କୋଉଠି ଦେଖିଦେଲେ ଆପଣ ଜାଣିପାରିବେ ନା ସେ ଦସ୍ତଖତ।
ନା ନା,
ମୁଁ କରୁଛି କି ଅଲଗା କିଏ କଲା, ଆପଣ ଜାଣିପାରିଲେନି?
କମ୍ପ୍ରମାଇଜ ପିଟିସନରେ ଆପଣ ଦସ୍ତଖତ କରିଥିଲେ କଣ?
କମ୍ପ୍ରମାଇଜ ପିଟିସନ ଦସ୍ତଖତ କରିଥିଲି।
ସେଇଟା ତାମାନେ ଆମ ପାଖରେ ସେଇଟା ଅରିଜିନାଲ, ଏଟା କିନ୍ତୁ କଣ? ମୁଁ ତ ସବୁ ଡାଉଟ୍ କଲି ଇଏ
ମୁଁ ଦେଖନ୍ତୁ ସାଙ୍ଗେ ସାଙ୍ଗେ।
ଏ ଏଫଆଇଆର କପି ବି ଆପଣଙ୍କର। ଆଉ ପ୍ରଭାତ ବାବୁ ମୋର ଜଣେ ବନ୍ଧୁ ସେ।
ନା ନା, ଆମେ ଏଗୁଡ଼ା କାହିଁ ଲେଖା ହବ ସବୁ? ଇଏ ବାଜେ କଥା ସବୁ ଆମ ଦ୍ୱାରା ହବ ନା ସବୁ।
ନିଶିକାନ୍ତ ବାବୁ ମୋତେ ଦେଖିଲେ ଅଧଘଣ୍ଟା ଦଣ୍ଡ କରନ୍ତି।
ଦେଖନ୍ତୁ, ଏଇଟା ଏଇ ଦସ୍ତଖତ ହେଇ ଆମର ଦେଖନ୍ତୁ, ମୁଁ ଦସ୍ତଖତ ଥିଲେ ଦେଖନ୍ତୁ, ବିଜୟ ରାଉତ ଦେଖିଲେ? ସେ ଦସ୍ତଖତ ଦେଖିଲେ ବାହାର କରି ଯୋଉଟା କେସ୍ ହେଇଛି ଦେଖନ୍ତୁ। ଇଏ ଦସ୍ତଖତ ଦେଖନ୍ତୁ।
ଜମିନି ଆସମାନ ଫରକ, ଟିକିଏ ଫରକ ନୁହେଁ। ଏଗୁଡ଼ା ଅନପଢ଼।
ଏଇଟା ଆପଣଙ୍କର ତ?
ହଁ, ସେଇଟା ମୋର।
ଏଇଟା ଆପଣ ଅରିଜିନାଲ। ଆମେ ଏଇଟା ସେଦିନ ଦସ୍ତଖତ କରିଥିଲେ।
ସେଇଟା ମୋର।
ଦସ୍ତଖତ ରଖିଥିଲେ, ହଁ।
ସେଇଟା ମୋର।
ଏ କିନ୍ତୁ ବହୁତ ଫରକ ଅଛି।
ଦେଖୁନାହାନ୍ତି।
ବି ଦେଖୁନାହାନ୍ତି ନା? ହଁ, ବି ଦେଖୁନାହାନ୍ତି।
ଦେଖନ୍ତୁ, ୱାଇ ଅନ୍ତସ୍ଥ ଦେଖନ୍ତୁ, ର ଦେଖନ୍ତୁ, ସବୁ ଦେଖନ୍ତୁ।
କାହାକୁ ଗୋଟେ ଧରି ଆଣି ବସେଇଦେଲେ, ତାକୁ କହିଛନ୍ତି ନେଇକିନି ବିଜୟ ରାଉତ, ସେ ଲେଖିଦେଇଛି ବିଜୟ ରାଉତ, ଜଣା ପଡୁନି।
ସେ ତା ନେଇକି କିଛି ନାହିଁ। ସେ ଆମେ ଦସ୍ତଖତ କଲୁ ନ କଲୁ ସେଟା ଅଲଗା କଥା। ମୁଁ ଆପଣଙ୍କୁ ଦେଖେଇଲି କନଫର୍ମ କରିବା ପାଇଁ ଖାଲି, ମୁଁ କହିଲି ମୋ ଦସ୍ତଖତଟା ଦେଖନ୍ତୁ।
କିନ୍ତୁ ସେଦିନ 8-10 ଜଣ ଦସ୍ତଖତ କରିଥିଲେ।
ଏ ବିଶ୍ୱାସ
କିନ୍ତୁ ଇଏ ଲେଖିନି, ଇଏ ହ୍ୟାଣ୍ଡ ରାଇଟିଂ ତାର ବି।
ଦସ୍ତଖତ ବି ନ ମ୍ୟାଡ଼ାମଙ୍କ ନାଁ ଦସ୍ତଖତ କେମିତି କ'ଣ ଆଦେହରେ ଆଇଲା? କୋର୍ଟକୁ ଯିବେ ମ୍ୟାଡ଼ାମ ବେମତଲବରେ।
ବୁଝିଲେ?
ବର୍ତ୍ତମାନ
ଆପଣ ତାକୁ ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, ସେ ଫର୍ଜି ଦସ୍ତଖତ କଲେ ଆମେ କାହିଁ ଯିବୁ କୋର୍ଟ? ଆମେ ତ କରିନୁ ଦସ୍ତଖତ, ସିଧାସଳଖ ଆମେ ଲେଖିଦେବୁ, ବୁଝିଲେ? ଆଉ ସୋମବାର ଦିନ ଆପଣ ଆସନ୍ତୁ, ପୁଣି ଆଉ ଥରେ ରିପିଟ୍ କରି ଲେଖିକି ଦେବେ। ସେ ଲେଖା ବଳରେ ଇଏ ହେବ, କେସ୍ ୱିଡ୍ର ହେବ। ଦଫା କ'ଣ କ'ଣ ଦେଇଛି?
6ଟା ଦଫା ଦେଇଛି, 506ଟା।
341, 323, 294, 353, 506, 34।
ଆଉ ଦଫା ନଥିଲା କି? ଏଇଟା କିଛି ଏଫଆଇଆର ଯେଉଁ ପ୍ରଥମ ଦିନ ଦିଆହେଇଥିଲା ଏଗୁଡ଼ା ସବୁ କିଛି ବି ଲେଖା ହେଇନଥିଲା କିଛି।
ସେଗୁଡ଼ା କିଛି ନଥିଲା।
ଏଗୁଡ଼ା ସବୁ ଆଜ୍ଞା ଭାଇଆ ଏସବୁ ଭାଷା କିଛି କୌଣସି ମାନେ ଏଇଟା ପୁରା ପରେ ପୁରା କପୋଳ କଳ୍ପିତ, ବୁଝିଲ? ଏଗୁଡ଼ା ପୁରା ପରେ କରାହେଇଛି। ଆପଣ ଆସନ୍ତୁ ସୋମବାର ଦିନ, ମୋତେ ଟିକେ ଫୋନ୍ କରିଦେବେ।
ଆଜ୍ଞା।
11ଟା ଖଣ୍ଡ ଭିତରେ ଆସନ୍ତୁ।
ହଁ, ସିଏ ବି ସମସ୍ତେ ସେଇ କଥା କହିଲେ।
ଆପଣ 11ଟା ଭିତରେ ଆସନ୍ତୁ, ମୁଁ ଅନ୍ୟମାନଙ୍କୁ ଡକେଇ ସେଠି ବସି କଥା ତ ଏଇ ଜିନିଷ ହେଲା, ବିଡ଼ିଓଙ୍କ ସହିତ ବି କଥା ହେବ। ବାଜ୍ୟ କଥା ନୁହେଁ ଗୋଟେ। ତମ ତ କମ୍ପ୍ରମାଇଜ୍ ହେଇଗଲା, ସରିଲା କଥା। ପୁଣି କେସ୍ ହେଇଯିବ, ତା ମାନେ କ'ଣ ସେଠି? ଯିଏ ମୋଟେ ନାହିଁ, ଏଗୁଡ଼ା ସବୁ ଏଇଟା ପଛରେ ଲେଖା ହେଇଛି। କାରଣ ସେଦିନ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଦିନ ଏଇ ଘଟଣା ହେଲା, ତାକୁ ଏଠୁ ଭିଡ଼ିଓ ଫିଡ଼ିଓ ଏଠୁ ବସି ଲେଖେଇକି ଦେଲେ, ସେଦିନ ହେଇଯାଇଥାନ୍ତା। ଆପଣ ଟିକେ ଏଇ ଯେଉଁ ଜିଦି ଧରିଲେ ବୋଲି ସେ ହେଇପାରିଲାନି। ସେ ସାଙ୍ଗେ ସାଙ୍ଗେ ହେଇଗଲା। ହେଲେ ପରେ ଏପଟେ ପ୍ରଭାତ ଗଲା, ବିଡ଼ିଓ ଗଲେ। ମୁଁ କହିଲି ମୁଁ ଯାଇପାରିବି, ମୋ ଦେହ କ'ଣ, ମୁଁ ଦିନମାନ ଖାଇନଥିଲି। ମୁଁ ତମେ ପଳାଅ, ତମେ ଯାଅ, ମୁଁ କିଛି ହେଲା। କିନ୍ତୁ ତାପରେ ଏଇଟା ଲେଖା ହେଇଛି। ସେଦିନ 8-10 ଜଣ ଦସ୍ତଖତ କରିଥିଲେ ଏଫଆଇଆର କପିରେ, ଆଉ ସେ 8-10 ଜଣ ଦସ୍ତଖତ ନାହିଁ, 2, 4, 5 ଜଣଙ୍କର।
ଏ ଲୁଚିଥିଲେ, କାଲି ବୋଧେ ଆସିଛନ୍ତି। ଆଜି ଆମେ ଆଉ ଗୋଟେ ନ୍ୟୁଜ୍ ପକାଉ। ଏବେ ମୁଁ ଏଡ଼ିଟରଙ୍କୁ କହିବି କ'ଣ ହେଇଛି। ଏ ଦସ୍ତଖତ ଗୁଡ଼ା ଫର୍ଜରୀ, ଏ ଏଫଆଇଆର ଫର୍ଜରୀ, ଏ ଭାଷା ଆମ ପାଟିରେ ପଶିବ ନା।
ନା, ଏ ଭାଷାରେ ବି ଲେଖା ହେଇନଥିଲା କିଛି।
କେମିତି ସବୁ ତ ସରପଞ୍ଚ
ଯୋଉଦିନ ପ୍ରଥମେ ଲେଖୁଥିଲା କି ଆମର ନା ନା, କୋଉ ପ୍ରଭାତ?
ପ୍ରଭାତ। ପ୍ରଭାତ ପ୍ରଧାନ ଦୋଷିଆ, ଯୋଉ ନିଶିକାନ୍ତ ପ୍ରଧାନ ଭାଇ।
ନା, ସିଏ ବି ଲେଖୁନଥିଲା। ସେ ଆମର ଜିଆରଏସ୍ ନରସିଂହପୁର ଡେଙ୍ଗାଇ ଗୋରା ଏଇଠି ତା ଭାଇ ଡିଲର ଅଛି।
ଯାହା ହଉ, ସିଏ ତାଙ୍କୁ କହିଲା ଯେ ବିଡ଼ିଓ କହିଲେ ଏଇଭଳିଆ ତୁମର ଜଣେ ସାମ୍ବାଦିକ ଏମିତି କରିଛି। ସେ କହିଲା ହଁ ହଁ, ମୁଁ ତାଙ୍କୁ ଜାଣିଛି, ଆଉ ଠିକ୍ ଅଛି, ମୁଁ ଯାଉଛି। ତା ପୂର୍ବରୁ ଇଏ ସୂର୍ଯ୍ୟକାଳ ସେଇଠି ଆଇଏସ୍ ସାଙ୍ଗରେ କଥା ହେଇକିରି ମଧ୍ୟ ଯାଇଛି ହେଲା। ସିଏ ଆମକୁ ଏଇ କଥା ଦେଖି ନାହିଁ।
ନା, ସେ କାହାରି କଥା ଜାଣିନି। ସେ ଯାଇକିରି ମୋତେ ପଚାରିଲା, କହିଲା ଯାହା ହେଇଛି ତମେ ସରି ମାନ, ଆସ କମ୍ପ୍ରମାଇଜ କରିଦେବା।
ଛାଡ଼ନ୍ତୁ, ଯାହା ଶୁଣନ୍ତୁ, କଥା ହେଉଛି ଏବେ ମୋର କହିବା କଥା ହେଉଛି ସେ ଯେଉଁ ଇଏଟା ତାର କ'ଣ ରାଗ ଥିଲା ମୁଁ କହିପାରିବିନି ଆପଣଙ୍କ ଉପରେ। ସେ ଜିନିଷଟା ହେଉଛି ସୁଯୋଗ କରୁଥିଲା, ଆମେ ସବୁ ଜିନିଷ କଲା ପରେ ମଧ୍ୟ ସେଇଟାକୁ ସେ କରିଦେଲା, ହେଲା, କରିଦେଲା। ଏବେ ତା ବିରୁଦ୍ଧରେ କ'ଣ କରାଯାଇପାରିବ କୁହନ୍ତୁ? ଆମେ ତ କହୁଛୁ କୋର୍ଟ କଚେରୀ ଯେଉଁଠି କହିବ ଆମେ ସେଟା କମ୍ପ୍ରମାଇଜ ପାଇଁ ଲେଖିଦେବୁ, ସବୁ ଜିନିଷ କରିଦେବୁ, ସେଟା କିଛି ନାହିଁ। ତା ବିରୁଦ୍ଧରେ କ'ଣ କରାଯିବ କୁହନ୍ତୁ, ଆମେ ସହଯୋଗ।
ନା, ତା ବିଷୟରେ ଆମେ ଆମର କରିବୁ।
ଆସିଲା ଭରସା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।